ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 28 ତାରିଖ, 2024 ମସିହା ବୁଧବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଆଜି ଚନ୍ଦ୍ର କ୍ଷେତ୍ରରେ ବୁଧଙ୍କ ସ୍ଥିତି ପ୍ରଭାବରୁ ପାରିବାରିକ କ୍ଷେତ୍ର ସମସ୍ୟା ବହୁଳ ରହିବ। କର୍ମକ୍ଷେତ୍ରରେ ଅବ୍ୟବସ୍ଥାକୁ ନେଇ ମାନସିକ ଅସୁସ୍ଥତା ପିଛା ଛାଡ଼ିବ ନାହିଁ। ଅନ୍ୟମାନେ ଖାଲରେ ପକାଇବାକୁ ଚେଷ୍ଟା କଲେ ମଧ୍ୟ ସଫଳ ହେବେ ନାହିଁ। ବ୍ୟବସାୟରେ ବନ୍ଧୁଙ୍କ ମାଧ୍ୟମରେ ସକ୍ଷୀଣତା ବ୍ୟବସାୟୀରୁ ଲାଭବାନ ହେବେ। ପରବର୍ତ୍ତୀ ରାଶି ବୃଷ ରାଶି। ମୁଖ ଭାବରେ ବୁଧ ଅପ୍ରିୟ ସତ ଭାଷଣରୁ ବିତର୍କର ଆଶଙ୍କା ଦେଖାଦେବ। କର୍ମକ୍ଷେତ୍ରରେ ପରିସ୍ଥିତି ଅଲଗା ପ୍ରକାରର ବଦଳିଯିବା ହେତୁ ଅନ୍ୟମାନଙ୍କ ଭୁଲ ଧାରଣା ଦୂରୀଭୂତ ହୋଇଯିବ। ଅର୍ଥ ପ୍ରାପ୍ତିର ସୂଚନା କାମକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିବ। ଅନୁରୋଧକୁ ରକ୍ଷା କରି ସହକର୍ମୀଙ୍କ କାମରେ ହଠାତ୍ ଯାତ୍ରା କରିବାକୁ ପଡ଼ିପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଧନ ସ୍ଥାନସ୍ଥ ଗ୍ରହ ପ୍ରଭାବରୁ ଅବୁଝା ବନ୍ଧୁଙ୍କ ମନାଇବାରେ ପାର୍ଟିର ଆୟୋଜନ କରିପାରନ୍ତି। ଅର୍ଥ ସମ୍ପର୍କ କ୍ଷେତ୍ରରେ ବନ୍ଧୁଙ୍କ ପରାମର୍ଶରୁ ଉପକୃତ ହେବେ। ପରିବାରର ଆବଶ୍ୟକତା ପୂରଣ କରିବାକୁ ଘରେ ବିତର୍କ ଦେଖାଦେଇପାରେ। ବ୍ୟବସାୟରେ ସଫଳତା ହାସଲ କରିପାରିବେ ନାହିଁ। ଆନୁଷ୍ଠାନିକ କାମରେ ସଫଳ ହେବେ। ପରବର୍ତ୍ତୀ ରାଶି କର୍କଟ ରାଶି। ଦ୍ୱାଦଶ ଭାବସ୍ଥ ଚନ୍ଦ୍ରମଙ୍ଗଳ ଯୋଗୁଁ ସନ୍ତାନ ହେତୁକ ସମସ୍ୟାର ସମ୍ମୁଖୀନ ହେବେ। ପାରିବାରିକ ଦୃଷ୍ଟିକୋଣରୁ ଦିନଟି ମନ୍ଦ ହେବ ନାହିଁ। କେହି ଜଣେ ହଇରାଣରେ ପକାଇବାକୁ ଚେଷ୍ଟା କରିବେ। ଅତୀତ ଘଟଣାକୁ ନେଇ ବିଭିନ୍ନ କ୍ଷେତ୍ରରେ ଅଭିଯୋଗ ଆସିପାରେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବାରୁ ସାମୟିକ ଆଶ୍ୱସ୍ତି ଲାଭ କରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ସ୍ୱଗୃହୀ ରବିଙ୍କ ପ୍ରଭାବରୁ ଶାରୀରିକ ଓ ମାନସିକ ସ୍ଥିତି ଉନ୍ନତ ରହିବ। ପ୍ରଶାସନିକ କିମ୍ବା ରାଜନୈତିକ କ୍ଷେତ୍ରରେ ସମସ୍ୟାମୂଳକ ସ୍ଥିତି ଉପୁଜିପାରେ। ଯାନ୍ତ୍ରିକ ଜିନିଷ ବିକ୍ରିବତା ସମ୍ପର୍କିତ ନକାରାତ୍ମକ ଚିନ୍ତାଧାରା ବିବ୍ରତ କରିପାରିବେ ନାହିଁ। ନିଜ ଲୋକଙ୍କୁ ଭୁଲ ବୁଝିବା ସହ ଇଚ୍ଛା ନଥିଲେ ମଧ୍ୟ ଦୂର ସ୍ଥାନକୁ ଯିବା ପାଇଁ ବାଧ୍ୟ ହୋଇପାରନ୍ତି। ପରବର୍ତ୍ତୀ ରାଶି କନ୍ୟା ରାଶି। ଭାଗ୍ୟାଧିପତି ନିଜ ରାଶିରେ ରହିଥିବାରୁ ନିଜ ଲୋକଙ୍କ ସାହାଯ୍ୟ ସହଯୋଗରେ କାମ ହାସଲ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଅଭିଳାଷ ପୂରଣ କ୍ଷେତ୍ରରେ ଅନୁକୂଳ ବାତାବରଣ ସୃଷ୍ଟି ହୋଇପାରେ। ଫାଇଲ୍ କାମ ବୃଦ୍ଧି କାରଣରୁ ଘର କଥା ବୁଝିବା ପାଇଁ ସମୟ ପାଇବେ ନାହିଁ। ପ୍ରଶାସନିକ, କଳା, ସାହିତ୍ୟ, ସଭା ସମିତି କ୍ଷେତ୍ରରୁ ସମ୍ମାନିତ ହେବେ। ପରବର୍ତ୍ତୀ ରାଶି ତୁଳା ରାଶି। ବିଶାଖା ନକ୍ଷତ୍ର କୌଣସି କାର୍ଯ୍ୟ ଆରମ୍ଭ ସକାଶେ ମନ ବଳାଇ କୃତକାର୍ଯ୍ୟ ହେବେ। ଯେଉଁ କାମ ଉଦ୍ଦେଶ୍ୟରେ ବନ୍ଧୁକୁ କିଛି କହିବାକୁ ଚାହୁଁଥିଲେ ତାହା ଆଜି ପୂରଣ ହୋଇପାରିବ। ପଡ଼ୋଶୀଙ୍କ ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଅପରାହ୍ନରେ ସମସ୍ୟା ସମାଧାନ ହୋଇଯିବ। ପରବର୍ତ୍ତୀ ରାଶି ବିଛା ରାଶି। କର୍ମସ୍ଥ ବଳବାନ ଗ୍ରହ ପ୍ରଭାବରୁ ସ୍ଥଗିତ କାମକୁ ତ୍ୱରାନ୍ୱିତ କରାଇବାରେ ପ୍ରତିଶ୍ରୁତି ପାଇବେ। ଦକ୍ଷତା ଓ କରିତା କର୍ମ ହେତୁ ପାରିବାରିକ କ୍ଷେତ୍ର ପ୍ରାୟତଃ ଭଲ ରହିବ। କଳା, କ୍ରୀଡ଼ା, ସଙ୍ଗୀତ ଓ ସାହିତ୍ୟ କ୍ଷେତ୍ରରେ ବେଶ ଆଦୃତ ହେବେ ଓ ସୁନାମ ଅର୍ଜନ କରିବେ। ରାଜନୈତିକ ସ୍ତରରେ ସାଂଗଠନିକ କାର୍ଯ୍ୟରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ପରବର୍ତ୍ତୀ ରାଶି ଧନୁ ରାଶି। ସାମାନ୍ୟ ସମସ୍ୟା ମଧ୍ୟରେ ଦୀର୍ଘ ଦିନର ଅଭିଳାଷ ପୂରଣ ହେବାରୁ ଆଶ୍ୱସ୍ତି ଲଭିବେ। ବ୍ୟବସାୟରେ କିମ୍ବା ରାଜନୈତିକ କ୍ଷେତ୍ରରେ ପ୍ରତିଯୋଗିତା ମନୋଭାବ ଉପୁଜିପାରେ। ଶିଳ୍ପ, ବାଣିଜ୍ୟ ଓ ପରିବହନ ତଥା ମାଲିମକଦ୍ଦମାରେ ଉନ୍ନତି ହେବେ। ଉତ୍ତରାଷାଢ଼ ନକ୍ଷତ୍ର ପଡ଼ୋଶୀଙ୍କ ସହ ଅର୍ଥ ସମ୍ପର୍କିତ ଟଣାଓଟରା ଲାଗିପାରେ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଦିନଟିର ଅନୁକୂଳ ଗ୍ରହ ସ୍ଥିତି ପ୍ରତ୍ୟେକ କ୍ଷେତ୍ରରେ ସିଦ୍ଧି ପ୍ରଦାନ କରିବ। ଆନୁଷ୍ଠାନିକ କାମରେ ଲକ୍ଷ୍ୟ ହାସଲ କରିବା ସହ ପ୍ରଶଂସିତ ହେବେ। ରାଜନୈତିକ, ପ୍ରଶାସନ ଓ ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବାର ଆଶା ରହିଛି। ଆର୍ଥିକ ସମସ୍ୟା, ଧାର କରଜ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମନ ଅଶାନ୍ତ ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଯେଉଁ କାମ ଆରମ୍ଭ କରିବେ ସୁବିଧାରେ ସମ୍ପନ୍ନ କରିବା କଷ୍ଟକର ହୋଇପାରେ। ସମ୍ପର୍କୀୟଙ୍କ ବିରୁଦ୍ଧାଚରଣ ହେତୁ ଘଟଣା ଭିନ୍ନ ଆକାରର ଧାରଣ କରିବ। ଶତଭିଷା ନକ୍ଷତ୍ର ସାମୟିକ ଭାବରେ ଶାରୀରିକ ଆଶ୍ୱସ୍ତି ଅନୁଭବ କରିବେ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ରକ୍ଷା କରିବା ସହ ପାରିବାରିକ ଜୀବନରେ ଉଚିତ ବୁଝାମଣା ହେବ। ପରବର୍ତ୍ତୀ ରାଶି ମୀନ ରାଶି। ରେବତୀ ନକ୍ଷତ୍ର ପରିବାରରେ ଭାବପ୍ରବଣ ବଶତଃ ଓଲଟା କଥା କହିଲେ ଅପଦସ୍ଥ ହେବେ। ଆଲୋଚନା ପରିସରରେ କିମ୍ବା ସଭା ସମିତିରେ ମାମୁଲି ଘଟଣାରେ ଉଚ୍ଚବାଚ ଘଟିପାରେ। କୌଣସି ଏକ କାରଣରୁ ହଠାତ୍ ଗସ୍ତ କାର୍ଯ୍ୟକ୍ରମ କରି ବାତିଲ ହୋଇପାରେ। ଆର୍ଥିକ ଦିଗଟି ବହୁତ ଭଲ ରହିବ ଏବଂ ଆଧ୍ୟାତ୍ମିକ ଭାବଧାରାରେ ଉଦ୍ବୁଦ୍ଧ ହୋଇପାରନ୍ତି। ଏହା ଥିଲା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ। ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।